ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ASO exam ପାଇଁ, that was also conducted by OPSC. ASO ଏକ୍ଜାମ୍ର preparation start କଲାବେଳେ ମୁଁ I came across the Siddharth Arora's videos of Laxmikant. So ସେଇଥିରେ ମୋର ରୁଚି ବଢ଼ିଲା GSକୁ ନେଇକି। ତ ମୁଁ ସେଇଥିରୁ GS ପଢ଼ିବା ଷ୍ଟାର୍ଟ କଲି। ତ ମୁଁ ଭାବିଲି କି ଏକ୍ଜାମ୍ ଦେବି, OCS 2021ର ଏକ୍ଜାମ୍ ଦେବି, ଯେଉଁଟାକି ହେଲ୍ଡ ହେଇଥିଲା 2022ରେ। ତ ସେଇ ଏକ୍ଜାମ୍ରେ ମୋର ପ୍ରିଲିମ୍ସ କ୍ୱାଲିଫାଏ ହେଇକି ମେନ୍ସରେ ଡିସ୍କ୍ୱାଲିଫାଏ ହେଇଯାଇଥିଲି। ଫାର୍ଷ୍ଟ ଆଟେମ୍ପ୍ଟରେ ମୋର ଏଇଟା ବି ଗୋଟେ ପ୍ରୋବ୍ଲେମ୍ ରହିଲା କି ମୁଁ ତିନି ଚାରିଟା ଅଲଗା ଅଲଗା ଏକ୍ଜାମ୍ ଥିଲା, for example AAO, assistant section officer, assistant field officer, agriculture field officer, ବହୁତ ସାରା ଏକ୍ଜାମ୍ରେ ଏକା ସାଙ୍ଗରେ ମୁଁ ଫୋକସ୍ କରୁଥିଲି। ତ ସେଇଥିପାଇଁ ମୋର ହେଇପାରିନଥିଲା। So for that I was very, ମାନେ ମୋ ଆଖପାଖ ସାଙ୍ଗ ସମସ୍ତେ କ୍ୱାଲିଫାଏ କରିଯାଇଥିଲେ, ବଟ୍ ମୁଁ I was the only one who was not able to qualify. Priority ଥିଲା ଫାର୍ଷ୍ଟ କଥା, ମୁଁ ହିଷ୍ଟ୍ରି ମୋର ଟିକେ ୱିକ୍ ଅଛି। ସିନ୍ସ ମୋର ହିଷ୍ଟ୍ରି ୱିକ୍, ମୁଁ ହିଷ୍ଟ୍ରିକୁ ସବୁବେଳେ ଲିଷ୍ଟ ପ୍ରାୟୋରିଟାଇଜ୍ କରେ। ସେଇଥିପାଇଁ ମୋତେ ଲାଗେ କି ମୁଁ GS paper 2 ହଉ କି ଯେଉଁଥିରେ ଗଭର୍ଣ୍ଣାନ୍ସ ଆସେ, ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ, କି GS paper 3 ହଉ କି ଏଥିକ୍ସ ହଉ, ସେଇଥିରେ ମୁଁ ଅଧିକ ଫୋକସ୍ କଲି, because ethics ନୂଆ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତ ମୋତେ ଲାଗିଲା କି ଏଥିକ୍ସରେ ଅଧିକ ଫୋକସ୍ କଲେ ଟିକେ ଆଡ଼ଭାଣ୍ଟେଜ୍ ରହିବ ଅଲଗା ପିଲାମାନଙ୍କ ଅପେକ୍ଷା। ତ ମୁଁ ଏଇ ଜିନିଷଟା ଅଧିକ ଫୋକସ୍ କଲି, ତ I think ଏଇଟା ପ୍ରଫିଟ୍ ରହିଲା। ପଢ଼ାପଢ଼ିର ଏମିତି କିଛି ଫିକ୍ସ ଟାଇମିଂ ନାହିଁ। ଯେଉଁ ଯେଉଁ ଦିନ ଅଧିକ ଟାଇମ୍ ପଳାଉଥିଲା, ସକାଳ 6ଟା ପର୍ଯ୍ୟନ୍ତ ମୁଁ ପଢ଼ି ପକାଉଥିଲି। ଆଉ କେଉଁ କେଉଁ ଦିନ ଯେବେ ଯାଉନଥିଲା ଜମା, ମୁଁ ରାତି 10ଟାରେ, 10ଟା ପରେ ମୁଁ ଜମା କଣ୍ଟିନ୍ୟୁ ବି କରିପାରୁନଥିଲି। So that thing actually hit me. So in ବାକି ଲାଷ୍ଟ ଏକ୍ଜାମ୍ର towards the exam, as the exam approached, I became a bit more consistent and I think that particular thing helped me. Schooling ମୁଁ କରିଥିଲି କେନ୍ଦ୍ରୀୟ ବିଦ୍ୟାଳୟ ସମ୍ବଲପୁରରୁ। 10th ଆଉ +2 ବୋଥ୍ ଥିଲା କେନ୍ଦ୍ରୀୟ ବିଦ୍ୟାଳୟରେ। ଗ୍ରାଜୁଏସନ୍ ପାଇଁ ମୁଁ ଆସିଥିଲି କଲେଜ ଅଫ୍ ଆଗ୍ରିକଲଚର OUAT ଭୁବନେଶ୍ୱରରେ। ତାପରେ ରହିଲା ଆମର ପୋଷ୍ଟ ଗ୍ରାଜୁଏସନ୍। ପୋଷ୍ଟ ଗ୍ରାଜୁଏସନ୍ ପାଇଁ ମୁଁ ଆସିଥିଲି କଲେଜ ଅଫ୍ ଆଗ୍ରିକଲଚର ଭୁବନେଶ୍ୱରରେ। ଆଉ ଥରେ ପୋଷ୍ଟ ଗ୍ରାଜୁଏସନ୍ ଆଡ଼ମିସନ୍ କରିଥିଲି। ଏକ୍ସଟେନସନ୍ ଏଜୁକେସନ୍ରେ ମୋ ଆଡ଼ମିସନ୍ ହେଇଥିଲା। ତିନିଟା ସେମିଷ୍ଟର ପରେ ମୁଁ fourth semester, last semester continue କଲିନି ନାହିଁ, because ମୋତେ OPSC civil ସର୍ଭିସେସଟା ଦେବାର ଥିଲା। ପୋଷ୍ଟ ଗ୍ରାଜୁଏସନ୍ କ୍ୱିଟ୍ କଲା ପରେ ମୁଁ ପ୍ରିଲିମ୍ସର ଆକ୍ଚୁଆଲ୍ ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲି। ଭିଜନ୍ ଆଇଏସ୍ର ମ୍ୟାଗାଜିନ୍ସରେ ମୁଁ କରେଣ୍ଟ ଆଫେୟାର୍ସ କଭର୍ କରିଥିଲି। ଆଉ ତାପରେ ପଲିଟି ତ ଲକ୍ଷ୍ମୀକାନ୍ତ, ଜୋଗ୍ରାଫି ପାଇଁ ସୁଦର୍ଶନ ଗୁର୍ଜର ଗୋଟେ ପ୍ଲେଲିଷ୍ଟ ଅଛି, ଯେଉଁଥିରେ ସିଏ ୟୁଟ୍ୟୁବରେ ପୁରା ମାନେ ସବୁଯାକ ମ୍ୟାପ୍ ଆପଣଙ୍କୁ ଘୋଷେଇ ଦେବେ ପୁରା। ଆଉ ତାପରେ ବାକି ଯେଉଁ ରହିଲା, ମାନେ ଇଣ୍ଡିଆନ୍ ଫିଜିଓଗ୍ରାଫି ହଉ କି ଯେଉଁ ବି ଆପଣଙ୍କର ୱାର୍ଲଡ଼ ଜିଓଗ୍ରାଫି ହଉ, ଫିଜିଓମର୍ଫିକ୍ ପ୍ରୋସେସ୍ ହଉ, ତା ପାଇଁ ମୁଁ ହେଭିଲି ରିଲାଏ କରିଥିଲି NCERT ଉପରେ। ମେନ୍ସ ପାଇଁ ଷ୍ଟାର୍ଟ କଲାବେଳକୁ ମେନ୍ସର ଅଲଗା ଚ୍ୟାଲେଞ୍ଜେସ୍। ମେନ୍ସରେ ଆପଣଙ୍କୁ ଲମ୍ବା ଲମ୍ବା ଆନ୍ସର୍ ଲେଖିବାକୁ ପଡ଼େ। For that you need strength. So ଆପଣଙ୍କୁ ଗୋଟେ ପ୍ରାକ୍ଟିସ୍ ରଖିବାକୁ ପଡ଼ିବ କନସିଷ୍ଟେଣ୍ଟଲି, ଗୋଟେ ଜାଗାରେ 3 ଘଣ୍ଟା ବସିକି, with just a short break, consistently 3 ଘଣ୍ଟା ଗୋଟେ ଜାଗାରେ ବସିକି ଲେଖା ଲେଖି କରିବାର ଅଛି। ମୁଁ ଏଇଟା ବି ଟ୍ରାଏ କରିଥିଲି କି ଯେବେ ମୋର ଆନ୍ସର୍ ହଉ, ସେଇଟା ଟୁ the point ହଉ ଆଉ କ୍ରିସ୍ପ ରହୁ, କେବେ ବି ପଏଣ୍ଟରୁ ଏପଟ ସେପଟ ନ ଯାଉ। ମକ୍ ଟେଷ୍ଟ ଆପଣଙ୍କୁ ଯେଉଁ ବି ଇନଷ୍ଟିଚ୍ୟୁଟ୍ ଠିକ୍ ଲାଗୁଛି, ଆପଣ ଜଏନ୍ କରନ୍ତୁ। କିଛି ଆପଣଙ୍କୁ ମେନ୍ ଫୋକସ୍ ହେଉଛି ସେଇଠି ଯାଇକି 6 ଘଣ୍ଟା ବସିବାର ପ୍ରାକ୍ଟିସ୍, ପର୍ ଡେ 6 ଆୱାର ଆପଣଙ୍କୁ ବସିବାର ଅଛି। ସେଇ ପ୍ରାକ୍ଟିସ୍ଟା ଆପଣଙ୍କୁ ଦରକାର ମେନ୍। That's ଇଟ୍। ତାପରେ ରହିଲା 6 ମାସ ପରେ ଇଣ୍ଟରଭ୍ୟୁ ଫେଜ୍ ଆସିବ। ଇଣ୍ଟରଭ୍ୟୁ ଫେଜ୍ ଆସିବ ମାନେ ମୋର ସିନ୍ସ ମୋର ପବ୍ଲିକ୍ ସ୍ପିକିଂ ହ୍ୟାବିଟ୍ ଏତେ ନାହିଁ ଆଣ୍ଡ ମୁଁ ଟିକେ କଥା କହିବାରେ ମୁଁ ଟିକେ ଇଣ୍ଟ୍ରୋଭର୍ଟ ଅଛି। ତ ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ ଥିଲା ତିନି ଜଣଙ୍କ ସାମ୍ନାରେ ବସିକି ଏକ୍ସପ୍ରେସ୍ କରିବା। ତ ମୁଁ ସେଇ ଜିନିଷଟା ହ୍ୟାଣ୍ଡେଲ୍ କରିବାକୁ ହେଲେ ଅଧିକା ମକ୍ ଇଣ୍ଟରଭ୍ୟୁଜ୍ ଯାଇକି ଦେଲି। ଅଲଗା ଅଲଗା ଇନଷ୍ଟିଚ୍ୟୁଟ୍ରେ ଫ୍ରିରେ ମକ୍ ଇଣ୍ଟରଭ୍ୟୁଜ୍ କରାନ୍ତି, ମୁଁ ସେଇଠି ଯାଇ କଲି। ତ ସେଇ ଜିନିଷଟା ବି ମୋତେ ଲାଗୁଛି ଲାଷ୍ଟ ଆଡ଼େ ବହୁତ ହେଲ୍ପଫୁଲ୍ ହେଲା। ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ଚ୍ୟାଲେଞ୍ଜ ଆସିଥିଲା ଯେବେ ମୋର ସବୁ ସାଙ୍ଗ ଥିଲେ, ସେମାନେ କ୍ୱାଲିଫାଏ କରିକି ପଳେଇଥିଲେ, ମୁଁ ଏକା ଥିଲି। ସେଇ ଫେଜ୍ଟା ଗୋଟେ ଆସିଥିଲା। ତ ସେଇ ଫେଜ୍ରେ ମୁଁ ଆକ୍ଚୁଆଲି ଭାବିଥିଲି କି ମୁଁ ବି କେଉଁ ଗୋଟେ ପାର୍ଟ ଟାଇମ୍ ଜବ୍ କରିଦେବି, ପ୍ରାଇଭେଟ୍ରେ କେଉଁଠି ଗୋଟେ ପାର୍ଟ ଟାଇମ୍ ଜବ୍ କରିଦେବି। But my father said no, ଯଦି ତୋତେ କୌଣସି ଫାଇନାନ୍ସିଆଲ୍ ସପୋର୍ଟ ଦରକାର ମୁଁ ଦେବି, ଆଣ୍ଡ ଇମୋସନାଲ୍ ସପୋର୍ଟ ତ ମୋ ଫ୍ୟାମିଲି ମୋତେ ସବୁବେଳେ ଦିଏ। ବହୁତ ଲୋକ ବାହାରୁ ଆସିକି ବହୁତ କଥା କହିବେ କି ପ୍ରିପାରେସନ୍ ଯଦି ହେଉନି, ତୁ ମାନେ ଆଟଲିଷ୍ଟ ବାହାରେ କେଉଁଠି ଜଏନ୍ କରିଦେ, କିଛି କର। ଫାର୍ଷ୍ଟ କଥା ହେଉଛି ଆପଣଙ୍କୁ ନିଜର ୱେଲବିଙ୍ଗ ଦେଖିବା କଥା। ୱେଲବିଙ୍ଗ ଆପଣଙ୍କୁ ଯଦି ଠିକ୍ ଲାଗୁଛି, ଆପଣଙ୍କୁ ପ୍ରିପେୟାର କରିବା କଥା, ଆପଣ କରିବେ। That is entirely up to you. Ground ଲେଭେଲରେ ବହୁତ ସାରା ସ୍କିମ୍ସ ଯେଉଁଟାକି ପ୍ରପରଲି ଇମ୍ପ୍ଲିମେଣ୍ଟ ହେଇପାରୁନି, ମୁଁ ଚାହୁଁଛି କି ମୋ ଥ୍ରୁରେ ସେ ସ୍କିମ୍ ଗୁଡ଼ା ପ୍ରପରଲି ଟ୍ରାନ୍ସମିଟ୍ ହେଇପାରିବ। ତାପରେ ମୁଁ ଏଇଟା ବି ଚାହୁଁଛି କି ଲୋକମାନେ ତାଙ୍କର ରାଇଟ୍ସ ଆଉ ତାଙ୍କର ନିଡ଼୍ସକୁ ପ୍ରପରଲି ଫୁଲଫିଲ୍ କରିପାରନ୍ତୁ, That's why I joined civil services. Women safety is in a very poor condition in our country. ତ ମୁଁ ଚେଷ୍ଟା କରିବି କି ୱିମେନ୍ ସେଫ୍ଟି ଉପରେ ମୁଁ ଗୋଟେ ହେଲ୍ଦି କଣ୍ଟ୍ରିବ୍ୟୁସନ୍ କରିବି, ତାକି women around me should feel safe. ଯେଉଁମାନେ ଏବେ ପ୍ରିପେୟାର ହେଉଛନ୍ତି, ପ୍ଲସ୍ ମୁଁ ତାଙ୍କ ପାଇଁ ବି ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁମାନେ ଏ ବର୍ଷ କ୍ୱାଲିଫାଏ କରିପାରିନାହାନ୍ତି, ମୁଁ ଚାହୁଁଛି କି ଆପଣଙ୍କୁ କେହି ଏମିତି ଭାବିବାକୁ ଦିଅନ୍ତୁ ନାହିଁ କି ଆପଣ କାହାଠୁ ବି କମ୍ ଅଛନ୍ତି। ଯେଉଁମାନେ କ୍ୱାଲିଫାଏ କରିଛନ୍ତି ସେମାନଙ୍କ ପାଖେ ବି ଗୋଟେ ବ୍ରେନ୍ ଅଛି, ଆପଣଙ୍କ ପାଖେ ବି ଗୋଟେ ବ୍ରେନ୍ ଅଛି। ତ ମୁଁ ଚାହୁଁଛି କି ଆପଣ ନିଜକୁ କେବେ ବି କମ୍ ଭାବନ୍ତୁ ନାହିଁ, because you are the best.